ମଣ୍ଡିରୁ ଉଠୁନି ଶହ ଶହ କ୍ୱିଣ୍ଟାଲ ଧାନ। ଏହାକୁ ପ୍ରତିବାଦ କରି ରାସ୍ତା ଅବରୋଧ କରିଛନ୍ତି ଚାଷୀ। ମାଲକାନଗିରି ମାଥିଲି ବ୍ଲକ ସାଲିମି ମଣ୍ଡିରୁ ଆସିଛି ଚାଷୀଙ୍କର ଏପରି ଦୃଶ୍ୟ। ଛତିଶଗଡ଼କୁ ଯୋଗାଯୋଗ ହେଉଥିବା ସାଲିମି କମାରପାଲି ମୁଖ୍ୟ ରାସ୍ତାରେ ଧାନ ବୋଝେଇ ରଖି ଆନ୍ଦୋଳନରେ ବସିଛନ୍ତି ଚାଷୀ। ଗତ ସପ୍ତାହ ହେବ ମଣ୍ଡିରୁ ଧାନ ଉଠୁନଥିବା ବେଳେ ଶହ ଶହ କ୍ୱିଣ୍ଟାଲ ଧାନ ମଣ୍ଡିରେ ପଡ଼ି ରହିଛି। ପ୍ରଶାସନ ମଣ୍ଡିରୁ ଧାନ ଉଠାଇବା ନେଇ ପଦକ୍ଷେପ ନେଉନାହିଁ। ଆଗକୁ ନିର୍ବାଚନ ଥିବା ବେଳେ ସମସ୍ତ ଅଧିକାରୀ ନିର୍ବାଚନରେ ମାତିଯିବେ। ଏବେଳେ ବର୍ଷ ସାରା କଷ୍ଟ କରି ଧାର କରଜ କରି ଚାଷ କରିଥିବା ଚାଷୀ ହନ୍ତସନ୍ତ ହୋଇପଡ଼ିଛନ୍ତି। ଧାନ ନ ଉଠିବା ପର୍ଯ୍ୟନ୍ତ ରାସ୍ତାରୁ ନ ହଟିବାକୁ ଚେତାବନୀ ଦେଇଛନ୍ତି ଚାଷୀ।
ଆଜି ସାଲିମି ମଣ୍ଡିରେ ଅଧାରୁ ଅଧିକ ଚାଷୀ ଆଜି ମଧ୍ୟ ନାଇକି ଧାନ ବିକିନୁ। ଯାହା ଆଜି ଯଦି ସରକାର ଆମର ନାଇକି ଧାନ ନ କିଣିବ, ତେବେ ଆମେ ଚାଷୀ ଅନାହାରରେ କି ଆର୍ଥିକ ଅନଟନରେ ବୁଡ଼ି ଯିବୁ।
150 ଜଣଙ୍କର ଯେଉଁ ପଞ୍ଜୀକୃତ କରିଛନ୍ତି, ତାଙ୍କର ଧାନ କିଣା ଯାଇନାହିଁ। ଯଦି ଏତିକି ଜଣଙ୍କର ଯଦି ନ ଯିବ, ଆମ ଆଗାମୀ ଯେଉଁ ଇଲେକ୍ସନ ଅଛି, ଚାରିଗୋଟି ପଞ୍ଚାୟତକୁ ଭୋଟ ବର୍ଜନ କରିବୁ।